ଦର୍ଶକ, ଆଜି ଆମେ ଚର୍ଚ୍ଚା କରିବା ଯେ ଆମେ ମାଳିକାରେ କଣ ଲେଖା ହେଇଛେ, କେମିତି ଅଛେ ମାଳିକା, ଏ 2026ରେ ଯୁଦ୍ଧ ବିଷୟରେ ମାଳିକା କଣ କହୁଛି। ନମସ୍କାର। ତ ଆପଣ ତ ମାଳିକା ବିଷୟରେ ଜାଣୁଛନ୍, ତ ମାଳିକା ଏ ବର୍ଷ 2026ରେ ଯୁଦ୍ଧର କଣ କଣ ସେ ଭବିଷ୍ୟବାଣୀ ହେଇଛି ମାଳିକାରେ?
ଓମ୍ ଶ୍ରୀ ଗୁରୁଦେବାୟ ନମଃ। ଦେଖୁନ୍, ଆମେ ପ୍ରଥମେ ଦେଖମା ଆମର ମାଳିକାଟା କେ ଲେଖିଛେ। ପ୍ରଥମେ ଆମର ଜାନମା ମାଳିକାଟା କେ ଲେଖିଛେ ବୋଇଲେ ସେ ତାଙ୍କର ଆମର ଗୋଟେ ଇଏ ଅଛି, ଯେନ୍ତା ନିଗମ ଭାବ ଜାଣେ ଯଶୋବନ୍ତ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ଅନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚସଖା ଆମ ଓଡ଼ିଶା ମହନ୍ତ।
ବଖାଣେ।
ଦେଖୁନ୍, ଆମର ନିଗମ ଭାବଟା ଯଶୋବନ୍ତ ଜାଣୁଥିଲେ, ଯେନ୍ଟା କି ଆମର 500-600 ବର୍ଷ ଆଗରୁ ସେ ଜିନିଷଟା ଲେଖିଛନ୍ ସେମାନେ। ନିଗମ ଭାବଟା ଯଶୋବନ୍ତ ଜାଣୁଥିଲେ। ଆପଣଙ୍କ ସାଇନ୍ସ ଏନ୍ତା ଟେକଅପ୍ କରବା ସେ ଜିନିଷଟାକେ ଗାର କଟା ଯନ୍ତ୍ର, ମାନେ ଯେନ୍ତା ଗାର କଟା ଯେନ୍ତା ଗମେଣ୍ଟ, ସେ ଜିନିଷଟାକେ ଆମର ନିଗମ ଭାବ ଜାଣି ଯଶୋବନ୍ତ ଆଉ ଗାର କଟା ଯନ୍ତ୍ର ଜାଣେ ଅନନ୍ତ, ଅନନ୍ତ ଦାସ ଆମର ଜାଣୁଥିଲେ।
ଜାଣୁଥିଲେ।
ତାରପରେ ଆପଣଙ୍କର ରହିଲା ଆଗତ ଅନାଗତ ଅଚ୍ୟୁତ ଭଣେ, ମାନେ ଆଗର ପଛର ଭବିଷ୍ୟତଟା, ଆଗେ ଭବିଷ୍ୟତରେ କାଣା ଘଟବା ନି ଘଟବା ସେଟା ଆମର ଅଚ୍ୟୁତାନନ୍ଦ ଦାସ ଜାଣୁଥିଲେ।
ଭବିଷ୍ୟତ। ଅଚ୍ୟୁତାନନ୍ଦ ଦାସ ସେ କହିଥିଲେ।
ହଁ, ସେଟାକେ ଲେଖିଥିଲେ ଆମର ମାଳିକା ଇଏରେ।
ମାଳିକାରେ।
ବେଲେ ତାରପରେ ଆପଣଙ୍କର ବଳରାମ ଦାସ ତତ୍ତ୍ୱ ବଖାଣେ, ମାନେ ଯେନ୍ଟା କି ସାଙ୍ଗେ ସାଙ୍ଗେ ଯେନ୍ ଉତ୍ତର ମାନେ ଆନ୍ସର ଦେବାରଟା, ସାଙ୍ଗେ ସାଙ୍ଗେ ସେ ଜିନିଷଟାକେ ସେ ମାନେ କଲି ଯୁଗରେ ଏଇ ଜିନିଷଟା କେନ୍ତା ଘଟବା, ହଁ, ସେଇ ହିସାବରେ ସେ ସେଟାକେ ଲେଖିଥିଲେ।
ଘଟବା। ଲେଖିଥିଲେ।
ଭକ୍ତିର ଭାବ ଜାଣେ ଜଗନ୍ନାଥ, ଆମର ଭକ୍ତି କେନ୍ତା ଆମେ କର୍ମା ପ୍ରଭୁ ପ୍ରତି, କେନ୍ତା ସେ ଇଏ କର୍ମା, ସେଟା ଆମର ଜଗନ୍ନାଥ ଦାସ ରଖିଥିଲେ।
ରଖିଥିଲେ।
ବୋଲେ ଦେଖୁନ୍, ଆମର ଯେନ୍ ପଞ୍ଚସଖା ଯେନ୍ ପହଲେ ଅଛନ୍, ସେ ପଞ୍ଚସଖା ଆମର ପ୍ରଭୁଙ୍କ ସାଙ୍ଗେ ମାନେ ପ୍ରଥମ ଇଏରୁ ଅଛନ୍ ସେ। ଯେନ୍ତା ଆମର ସତ୍ୟ ଯୁଗରେ କୃପାଜଳ ଥିଲେ।
କୃପାଜଳ।
ଆମର ଭଗବାନ ସାଙ୍ଗେ। ତ୍ରେତୟାରେ ଥିଲେ ନଳ, ରାମ ଭଗବାନ ସାଙ୍ଗେ ଥିଲେ।
ନଳ।
ଅଚ୍ୟୁତାନନ୍ଦର କଥା ଲାଗୁଛି ତାଙ୍କର କଥା।
ହଁ ହଁ
ସତ୍ୟରେ କୃପାଜଳ, ତ୍ରେତୟାରେ ନଳ, ଦ୍ୱାପରେ ସୁଦାମା, ଅଚ୍ୟୁତରେ କଲିରେ ଅଚ୍ୟୁତ।
ନଳ। ସୁଦାମା। ଅଚ୍ୟୁତ।
ମାନେ କଲି ଯୁଗରେ ଅଚ୍ୟୁତାନନ୍ଦ ଦାସ।
ଅଚ୍ୟୁତାନନ୍ଦ
ହଁ, ଯେନ୍ତା କି ହଁ ଦାସ ତାଙ୍କ ସାଙ୍ଗେ ଏନ୍ତା ତାଙ୍କର ଆଉ ଚାରିଟା ବି ସଖା ଥିଲେ। ସେଟା ଆପଣ ସେଟା ବି ଦେଖିବେ, ଜାଣି ପକାବେ। ତ ଆମର କଲି ଯୁଗରେ କାଁ ହଉଛି, ଆମେ କେନ୍ତା ସେନୁ ମେନ୍ ହଉଛି ଦେଖୁନ୍ ମାଳିକା, ମେନ୍ ତତ୍ତ୍ୱ ସେ ମାଳିକା।
ମାଳିକା।
ଆପଣ ଯଦି ତାକେ ଉଲ୍ଟେଇ ଦେବେ କାଁ ହେବା? କାଲିମା।
କାଲିମା।
ବୁଝିଲେ? ଆପଣ ଦେଖୁନ୍, ଆମର ଅଚ୍ୟୁତାନନ୍ଦ ଦାସ ଯେନ୍ଟା ଲେଖିଛନ୍, ଗୋଟେ ଭିତରିଆ କଥା ବି ଅଛେ, ବୁଝିଲେ କି ନି? ଆଉ ଗୋଟେ ମାନେ ଗୋଟେ ପିଣ୍ଡର କଥା ଯେ ଗୋଟେ ବ୍ରହ୍ମାଣ୍ଡର।
ବ୍ରହ୍ମାଣ୍ଡ।
ଯେ ବ୍ରହ୍ମାଣ୍ଡଟା ବୁଝବା ସେଟା କାହିଁ ସେଟା ଠିକ ହେ, ଯେ ପିଣ୍ଡଟା ବୁଝବା ତା କାହିଁ ସେଟା ଠିକ।
ସେଟା ଠିକ।
ଆମର ଯେନ୍ ଭକ୍ତମାନେ ଯେନ୍ଟା ଯାହା ଯେନ୍ ହିସାବରେ ଯେ ଗଣି ପାରବେ। ହଁ, କିନ୍ତୁ ଆପଣ ଦେଖନ୍ତୁ, କଲି ଯୁଗରେ ଏତିକି ମହାଭାରତ ଇଏ ହେଇଗଲା, ତାର ତ ଆୟୁ ତ ଆପଣଙ୍କ 4,32,000 ବର୍ଷ ଥିଲା। ସେଟା ଆପଣଙ୍କର କଟି କୁଟା କରି 5050 ବର୍ଷ ଆସିଲା। ସେ 5050 ବର୍ଷ ନୁ ଆପଣଙ୍କର ଫେର ପାପରେ କଟିକରି 13 ବର୍ଷ କଟିଗଲା।
କଟିଲା।
5050 ନୁ 13 ବର୍ଷ କଟିଗଲା।
କଟିଗଲା।
ବୋଲେ 13 ବର୍ଷ କଟିଗଲା, ଆପଣଙ୍କର କେତେ ବଚଲା? 5037 ବର୍ଷ।
37।
5037 ବର୍ଷ, ସେଟା ଅଲରେଡି ଆମର 5000 ବର୍ଷ ଅତିବାହିତ ହେଇଗଲାନି।
ହେଇଗଲାନି।
ଆଉ ଯେନ୍ଟା ମାଳିକା ଯେନ୍ ଇଏ ବତଉଛେ, ସେଟା ଅତିବାହିତ ହେଇଗଲାନି। ଆଉ ଏଇଟା ଆମେ ଗୋଟେ ଅଲଗା ଯୁଗରେ ଅଛୁ, ସେଟା ଅଲଗା କଥା। ତ ଆମର ଦେଖୁନ୍, ଆପଣ ଏଟା ଜାଣୁଥିବେ, ସତ୍ୟ ଯୁଗ ସରିଲା।
ହଁ, ସତ୍ୟ।
ତ୍ରେତୟା ଯୁଗ ବି ସରିଗଲା, ଦ୍ୱାପର ବି ସରିଗଲା। ଆପଣ ଏଟା ଜାଣୁଥାନ୍ କଲି ବି ସରବା।
ସରବା।
ଆଜ ନେଲେ କାଲା 5 ବର୍ଷ ପରେ ବି ନେଲେ କାଲା 10 ବର୍ଷ ପରେ ସେଟା ସରବା। କିନ୍ତୁ ଆମର ମାଳିକା ଯଦି ଦେଖିବେ, ଅଚ୍ୟୁତାନନ୍ଦ ଦାସ ଯେତିକି ଲେଖି ଦେଇଛନ୍, ସେଟା ପୁରା ଗାରିକା ପ୍ରମାଣ ବି ହଉଛେ। ତ ଆମେ ଆଜ ଆପଣ ଯୁଦ୍ଧ କଥା ପଚାରିଲେ, ତ ଦେଖୁନ୍, ଆମେ ଗୋଟେ ବହିରୁ ଗୋଟେ ଉଦ୍ଧୃତ କରିଛେଁ ଗୋଟେ ଇଏ ମାନେ ଅନେକ ପ୍ରକାର ବହି ଅଛି, ମାଳିକା ବହିରେ ଅଛି, ମୁଁ ଆପଣଙ୍କୁ ବି ଦେଖାବି ବି। କିନ୍ତୁ ଯୁଦ୍ଧର ଗୋଟେ ଆପଣଙ୍କର ଶେଷ ଯୁଦ୍ଧ ଇଏ ବିଷୟରେ ଗୋଟେ ମୁଁ ଲେଖିକି ଆପଣଙ୍କ ଦୀପ ଶୁଣେଇ ଦଉଛେଁ ଯେ କାଣା ଲେଖା ହେଇଛି। ଅନେକ ବହି ନୁ, ସବୁ ବହି ତ ଇଏ ନୁହେଁ ଆଜ୍ଞା।
ଅନେକ ବହିରେ ଅନେକ କଥା।
ହଁ, ବୋଲେ ଦେଖୁନ୍, ଆପଣ ଏଟା ଯଦି ପ୍ରଥମେ ଦେଖିବେ ହେଲେ, ମାନେ ସେ ଅମଳରୁ ଯଦି ଦେଖିବେ ହେଲେ ଆମର ଦ୍ୱାପର ଯୁଗର ଗୋଟେ ବୋଲି ଯୁଦ୍ଧ ବାକି ଅଛି।
ବାକି ଅଛି।
ବୁଝିଲେ କି ନାଇଁ ଆଜ୍ଞା? ଦ୍ୱାପର ଯୁଗ ଯେନ୍ ଯୁଦ୍ଧଟା ହେଲେ ସେ ଗୋଟେ ବୋଲି ବାକି ଅଛି। ସେ ଅଶ୍ୱତ୍ଥାମା ଇଏ ଗୁରା ଯେନ୍ ଲଢବା ପାଇଁ ଇଏ ଥିଲେ, ସେ ଯୁଦ୍ଧଟା ଆଉ ସେଟା ଆମର ଇଏ ଦେଇକି ଆସବା, ମାନେ ଆମର ଭାରତରେ ସେ ଯୁଦ୍ଧଟା ହେବା।
ଯୁଦ୍ଧଟା ହେବ।
ଓଡ଼ିଶା ଭିତରେ ବି ହେବା ସେ ଯୁଦ୍ଧ। ଅନେକ ପ୍ରକାର ତାର ଇଏ ଅଛି। ବୋଲେ ସେଟା ଆମର କାହାର କାହାର ହଉଥିଲେ? କୌରବ ଆଉ ପାଣ୍ଡବ ମାନଙ୍କର।
ପାଣ୍ଡବ।
ବୋଲେ ଏଇଟା ଭାବନ୍ତୁ, ଆମର ମାଳିକା ଯେନ୍ ବଖାଣିଛି, ଏଟା କୌରବ ପାଣ୍ଡବ ଇଏ ବିଷୟରେ ବି କୁହାହେଇଛି ସେଟା।
କୁହାହେଇଛି।
ଦେଖୁନ୍, କୌରବ ପାଣ୍ଡବ ଯୁଦ୍ଧ ଓଲିଏ ବାକି ଅଛି ରହି, ବୁଝିଲେ କି ନାଇଁ ଆଜ୍ଞା?
ହଁ।
ଟିକେ ଲାଇଟ୍ ଟା କେମିତି ଦିଶବା ଯେ। କୌରବ ଅଟନ୍ତି ଗୋଲକର ସୁତ, ପାଣ୍ଡବ ଜାରଜ ଭୋଗୀ। ଏ କଲି ପ୍ରଚାରେ ମହାଭାରତଟି ଉତ୍କଳ ଭୂମି ପ୍ରମାଣ। ଏ କଲି ସମର ମହାଭାରତଟି ଉତ୍କଳ ଭୂମି ପ୍ରମାଣ। ଦେଖନ୍ତୁ ଆଜ୍ଞା, ଉତ୍କଳ ଭୂମି ମାନେ ଆମର ଓଡ଼ିଶା ଭୂମି।
ଓଡ଼ିଶା ଭୂମି।
ଓଡ଼ିଶା ଭୂମିକୁ ଉତ୍କଳ କୁହାଯାଇଛି। ପହଲେ ଏখানে ଓଡ଼ିଶା କହୁଛନ୍ତି, ପହଲେ ଉତ୍କଳ ଥିଲା।
ଉତ୍କଳ କୁହା।
ହଁ, ଉତ୍କଳରୁ ସବୁ ଉତ୍ପତ୍ତି ହୋଇବ ଠିକେ ଠିକେ, ଏହା ଶୁଣ। ଅଚ୍ୟୁତଙ୍କ ଅଙ୍କର 17 ହୋଇବ ମଣିଚନ୍ଦ୍ର 21, ଦିବ୍ୟସିଂହ ଅଙ୍କ 24ର ଥିବ, ଏହା କହିଲୁ ମୁଁ କଷି। ଦେଖନ୍ତୁ, ଆପଣଙ୍କର ଯେତିକି ବି ଯେନ୍ ଲେଖା ହଉଛି ମାଳିକାଟା ଆପଣଙ୍କର, ଦିବ୍ୟସିଂହ ଆମର ଯେନ୍ ରାଜା ଅଛନ୍, ଗଜପତି ରାଜା ପୁରୀର, ତାଙ୍କର ସେ ଅଙ୍କ ହିସାବରେ ସେ ଜିନିଷଟା କହୁଛି।
ଗାଉଛି।
ମାଳିକା ଆମର କହୁଛେ ଦିବ୍ୟସିଂହ ରଜା ଆମର କଲିଯୁଗର ଅନ୍ତିମ ରଜା ସେ, ବୁଝିଲେ କି ନାଇଁ? ବୋଲେ ତାଙ୍କର ଉପରେ ସେଟା ଆଧାର ହେଇକିରି ତାଙ୍କର ଅଙ୍କ କଷାରେ ହେଇଯାଇଛି। ବୋଲେ ଆପଣଙ୍କ ଏଇଟା 24 ମସିହାରୁ ସେଟା ଲେଖା ହେଇଛି।
2000।
2024। ଆପଣଙ୍କର ତ ଦେଖିବେ 1999 ମସିହାରୁ ସେଟା ଆରମ୍ଭ ହେଇଛି।
ହେଇଛି।
ହଁ, 1999 ମସିହାରୁ ଆରମ୍ଭ ହେଇଛି। ତାପରେ ଆପଣଙ୍କର କହୁଛେ ମାନେ ଆମର ଏନ୍ତା ନା ଏତେ ବର୍ଷ ଲେଖି, କିନ୍ତୁ ଦେଶ ଦେଶ ମଧ୍ୟରେ ସେଟା ଯୁଦ୍ଧ ହେବା ବୋଲେ ମାନେ ଦେଶ ଦେଶ ଯୁଦ୍ଧ ହେବା। କିନ୍ତୁ ଆମର ଭାରତରେ ଟିକେ ବହୁତ ପରେ ହେବା। କିନ୍ତୁ ବାନିଆ ଦେଖନ୍ତୁ, ଆପଣଙ୍କର ମୁଁ ଯେତିକି ପଢିଛେଁ, ଆମେରିକା ପୁରା ଧ୍ୱଂସ ପାଇଯିବା।
ହଁ, ମାଳିକାରେ ତାହା ବର୍ଣ୍ଣନା ଅଛି।
ହଁ, ମାଳିକାରେ ଅଛି, ଆମେରିକା ଧ୍ୱଂସ ପାଇଯିବା। ଏଥିରେ ଅଛି କି ଟିକେ ଲୋକ ନେଇ ଦିଶବା, ମୁଁ ପଢି ଦେଇଛି ଆପଣଙ୍କୁ।
ହଁ।
ହଁ।
ଯେ ଆପଣ ତ ଜାଣିଛନ୍ତି।
ଦେଖନ୍ତୁ, ଆମେରିକା ରାଷ୍ଟ୍ର ଭାଇ ମୂଳ ଧ୍ୱଂସ ଯିବ, ଗର୍ବରେ ଜଳୁଛି ରାଜା ବିଶ୍ୱମୁଖ୍ୟ ହେବ। ଦେଖନ୍ତୁ, ଟ୍ରମ୍ପ ଗର୍ବରେ ଜଳୁছে କି ନାହିଁ?
ପୁରା ଗର୍ବରେ ଜଳୁଛି।
ଦେଖନ୍ତୁ, ଏଠି ମାଳିକା ସତ ହେଲା। କଣ ଏଇଟା ମୁଁ ଆଗରୁ ଲେଖିଥିଲି କି ଯୁଦ୍ଧଟା ଏଖନ ହଉଛେ, ମୁଁ ଏଇଟା ଆଗରୁ ରଖିଛେ। ତାପରେ ଆପଣଙ୍କର ଏଇଟା ଅଛି, କାହାରି ଗରବ ସହି ପାରିବେନି ଧାତା, ଜଲାଇ ଦେବେ ତାହାକୁ ଉଡ଼ାଇବେ ମଥା। ନ୍ୟୁୟର୍କ ସହର ଭାଇ ଧ୍ୱଂସ ପଦା ହେବ, ହାହାକାର ପଡ଼ିଯିବ ଅଥର୍ବ ନିର୍ବେଦ। ଦେଖନ୍ତୁ, ଆପଣଙ୍କର ତାଙ୍କର ଯେନ୍ ନ୍ୟୁୟର୍କ ଯେନ୍ ସହରଟା ଅଛି, ସେଟା ହଁ, ନ୍ୟୁୟର୍କ ସିଟିଟା ସେଟା ପୁରା ଧ୍ୱଂସ ପାଇଯିବା।
ହଁ, ନ୍ୟୁୟର୍କ ସିଟି।
ସେଥିରେ ଲେଖା ହେଇଛି ଦେଖୁନ୍। ତାପରେ ଆପଣଙ୍କର ଜାପାନର ରାଗ ଅଛି ହିରୋସୀମା କଥା। ହଁ, ଜାପାନର ରାଗ ଅଛି ହିରୋସୀମା କଥା, ପକାଇଥିଲା ବମ ଯୁଦ୍ଧରେ ଜାଣିତା। ଦେଖନ୍ତୁ, ଆପଣଙ୍କର ଜାପାନ ହିରୋସୀମାରେ ଯୁଦ୍ଧ, ହିରୋସୀମା ଇଏରେ ବମ୍ ପକା ହେଇଥିଲା କି?
ହଁ, ହିରୋସୀମା ନାଗାସାକିରେ ପରମାଣୁ ବମ୍
ପକା ହେଇଥିଲା। ବୋଲେ ସେ ରାଗଟା ସେ ଏଖନ ଯାକର ବି ସେ ରଖିଥିବା ନେ। ଆଉ ସେ ରାଗ ଅଛି ନେ।
ଭିତରେ ଭିତରେ ସେ ରାଗଟା ଅଛି ନା। କିନ୍ତୁ ସେ ଜାପାନ ପ୍ରକାଶ କରି ନି ପାରବା।
ନି ପାରେ। ଦେଖନ୍ତୁ, ସେହି କ୍ରୋଧ ଲୋଭି ନାହିଁ ଜାପାନର ଜାଣ, ଯୁଦ୍ଧରେ ଭାରତ ପଟ ହେବ ସେହି ପୁଣ। ଦେଖନ୍ତୁ, ତାର କ୍ରୋଧ ନିଏ ସେ ଯୁଦ୍ଧ ଆମର ଭାରତ ପଟେ ହେବା ଲାଗିଛି ଜାପାନ। ଜାପାନ ଆମର ଭାରତ ପଟେ ହେବା ଲାଗିଛି। ଭାରତ ପଟ ହୋଇ ଆଫ୍ରିକା ଧ୍ୱଂସ ଯିବ, ମାନେ ଆମର ଜାପାନ ଭାରତ ପଟ ହେଇକରି ଆଫ୍ରିକା ଧ୍ୱଂସ କରିଦେବେ। ଆଫ୍ରିକା କେ ଭାରତ ଧ୍ୱଂସ ହେବା। ଆଫ୍ରିକା କେ। ତାପରେ ଚୀନ ପାକିସ୍ତାନ ପୁଣ ଆମେରିକା ଜାଣ। ଚୀନ ପାକିସ୍ତାନ ଆମେରିକା।
ଏଟା ଗୋଟେ ଦଳ।
ହଁ, ଚୀନ ପାକିସ୍ତାନ ଆମେରିକା ପୁଣାଣ, ରୁଷିଆ ଭାରତ ପୁଣି ଜର୍ମାନୀ ଜାପାନ। ଦେଖୁନ୍, ଆପଣଙ୍କର ଚୀନ ଇନେ ଲେଖା ହେଇଛି ଦେଖୁନ୍। ଚୀନ, ପାକିସ୍ତାନ ଆଉ ଆପଣଙ୍କର ଆମେରିକା।
ଆମେରିକା।
ଚୀନ, ପାକିସ୍ତାନ, ଆମେରିକା ମାନେ ଶକ୍ତିଶାଳୀ ରାଷ୍ଟ୍ର ପରା।
ଗୋଟେ ଗୋଟେ।
ସେମାନେ ଗୋଟେ ହେବେ।
ଗୋଟେ ହେବେ।
ଯେ ଏଖନ ଯେନ୍ତା ଚଲିଲେ ବି ଚଲୁଥିବା, କିନ୍ତୁ ସମୟ ଏନ୍ତା ଆସବା, ଯେନ୍ ଲେଖା ହେଇଛି ହିସାବରେ ଆପଣଙ୍କର 27 ମସିହାରୁ ଏଇଟା ସବୁ କଣ୍ଟିନ୍ୟୁ ଚାଲିଯିବା।
ଚଲବା।
ଏଇଟା ଆପଣଙ୍କର ମାନେ ଗୋଟେ ଗୋଟେ ଖଣ୍ଡ ଯୁଦ୍ଧ ପରା ଭାବିଲେ।
ତ ଦେଖିଲେ ତ ଏଖନ ଆମେରିକା ବି ତ ସବୁବେଳେ ପାକିସ୍ତାନ କେ ବହୁତ ସପୋର୍ଟ କରୁଛି ତାର ସବୁ।
ହଁ, ଏଟା ଗୋଟେ ସେଟା ଲେଖି ଦେଇଛନ୍ତି। ଆଉ ଦେଖନ୍ତୁ, ଆଗରୁ ଲେଖା ହେଇଛି ସେ ଜିନିଷଟା। ଯେ ଯଦି ସତ୍ କରବା ତାଙ୍କ ପାଇଁ ସତ୍ ଏକ ନମ୍ବର। ହଁ, ତ ଆମର ଭାରତ ପଟେ କିଏ ଆସିବା? ରୁଷିଆ, ଭାରତ, ପୁଣି ଜର୍ମାନୀ, ଜାପାନ। ଆମର ଭାରତ ପଟେ ହେବେ Russia, Japan, Germany.
Germany.
Russia, Japan, Germany ଆପଣଙ୍କର ଭାରତ ପଟେ ରହିବେ।
ଭାରତ ପଟେ।
ହଁ, ସେମାନେ ସେଟା ସେମାନେ ରହିବେ।
ଗୋଟେ ଦଳ।
ହଁ, ଗୋଟେ ଦଳ ଜାଣ। ତାପରେ ଆପଣଙ୍କର ଭାରତ ସପକ୍ଷ ହେବେ ମହାଶକ୍ତି ଜାଣ। ଇରାକ ସମର୍ଥନ ଦେବ ପାକିସ୍ତାନ। ଇରାକ ସମର୍ଥନ ନ ଦେବ ପାକିସ୍ତାନ। ଇରାକ ସମର୍ଥନ ପାକିସ୍ତାନକୁ ନେଇ ଦିଆ କହୁଛି। ବୁଝିଲେ କି ନାଇଁ? ତାରପରେ ସବୁ ମିଆଁ ଦେଶ ମାନେ ଏକତ୍ରିତ ହୋଇବେ। ମାନେ ଆପଣଙ୍କର ମିଆଁ ଦେଶ ମାନେ ମିଆଁ କାହିଁ କହେସନ୍? ଆମେ ଆମର ମୁସଲମାନଙ୍କୁ ଆମେ ମିଆଁ କହେସନ୍।
ମିଆଁ।
ସବୁ ମିଆଁ ଦେଶ ଏକତ୍ରିତ ହେଇଯିବେ ସେତ୍କି ବେଲେ।
ଏখাନ ଯେନ୍ତା 57 ନା କେତେଟା ମୁସଲିମ କଣ୍ଟ୍ରି ଅଛନ୍, ସେମାନେ ଗୋଟେ ସଂଗଠନ ବି ଅଛି ତାଙ୍କର।
ହଁ, ଦେଖୁନ୍।
କିନ୍ତୁ ଫିର ବି ଆମେରିକା ଲାଗି ସେମାନେ ଯୁଦ୍ଧ ହଉଛେ। ଏଖେନ୍ ଯେନ୍ତା 2026ରେ ଇରାନ ଆମେରିକା ଆଉ ଇସ୍ରାଏଲ ଉପରେ ଯୁଦ୍ଧ ହଉଛି।
ଏଇଟା କାଁ କି ଆଜ୍ଞା, ଆମର ଦେଖୁନ୍, ଆମର ଭାରତ କୁହାଯାଏ, ଯାହା ଅଛି ଭାରତେ ତାହା ନାହିଁ ଜଗତେ। ଭାରତ ହଉଛି ପୁଣ୍ୟ ଭୂମି, ତା ଲେଖେ ଭୂମି ଆମର କାହିଁ ନିନ। ଆଉ ବିଶେଷ କରିକି ଦେଖିବେ ଆଜ୍ଞା, ସତ୍ୟ ଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଆଉ କଲି ଯୁଗ ଭିତରେ ବହୁତ ତଫାତ ଅଛି। ସେତ୍କି ବେଳେ ଲୋକ ଜପ୍ ତପ୍ ଇଏ ସେ କରିକି ଅନେକ ପ୍ରକାର କରିପାରୁଥିଲେ, କିନ୍ତୁ ଆମର ଦେଖୁନ୍, କଲି ଯୁଗରେ ଏତିକି ମନୁଷ୍ୟର ଏତିକି ଜ୍ଞାନ ହେଇଗଲା ଯେ ସେମାନେ କାହିଁ ନି କାହିଁ ଯାଇକି ମହାକାଶରେ ଯାଇକି ବୁଲି ପଳେଇ ଆସୁଛନ୍। ଆମ ମନୁଷ୍ୟର କେତେ ଜ୍ଞାନ ବୋଲେ ସେଟା ଆମର କିଏ କହିଥିଲା, ଗାର କଟା ଯନ୍ତ୍ର ଜାଣେ ଅନନ୍ତ। ମାନେ ଏଇଟା ଅନନ୍ତ ଦାସ ଲେଖି ଦେଇଥିଲେ ଯେ ଆମର କଲି ଯୁଗ ଏନ୍ତା ଟାଇମରେ ଗାର ମାନେ ଯନ୍ତ୍ର ସାହାଯ୍ୟରେ ସେମାନେ ଏତିକି ମାନେ ଡେଭଲପ କରବା ଭାରତ, ମାନେ ଆମର ଇଏଟା ସେ ହିସାବରେ ତାପରେ ସେଇ ହିସାବରେ ଲେଖି ଦେଇଛନ୍। ତ ଆପଣଙ୍କର ଯେତିକି ଦେଶ ଅଛନ୍ତି ନା ଆଜ୍ଞା, ସେ ଦେଶ ଗୁରା ସବୁ ଯୁଦ୍ଧ ହେବା। ଆଉ ସେଥିରେ ମୁଁ ଗୋଟେ ଇଏରେ ପଢିଛେ, ଆମର ଟୋଟାଲ ୱାର୍ଲଡରେ 241ଟା ଦେଶ ଅଛନ୍ତି ବୋଧେ। ଏଇ 231ଟା କି 41ଟା। ସେଥିରୁ ଆପଣଙ୍କର ମେନ୍ ମେନ୍ ଦେଶ ଗୁରା ରହିଯିବା, ଆଉ ବାକି ଯେନ୍ ଦେଶ ଗୁରା ଯେତିକି ସମୁଦ୍ର କୂଲ ମାନକେ ଅଛି, ସବୁ ଦେଶ ବୁଡିଯିବା।
ବୁଡ଼ିବା।
ସେମାନେ ଜଳମଗ୍ନ ହେଇଯିବା।
ଜଳମଗ୍ନ ହେଇଯିବା।
ଆପଣଙ୍କର ଏଇଟା ସମୟ ବି ବେଶୀ ନି ନା। ଆଉ ଆପଣ ମାନକେ ଯଦି ବିଶ୍ୱାସ ବି ଲାଗୁଛି, ମୁଁ ଆପଣଙ୍କୁ କେତେଟା ବହି ବି ଆପଣ ମାନଙ୍କୁ ମୁଁ ଦେଖାଉଛେଁ। ମାନେ କେତେଟା ବହି ଅଛି ଦେଖୁନ୍। ଏଇଟା ହଉଛି ଚକଡ଼ା ମଡ଼ାଣ।
ଚକଡ଼ା ମଡ଼ାଣ।
ଆମର ଏଥିରେ ଲେଖା ଅଛି ମାଳିକା ଚେତାବନୀ। ଦେଖୁନ୍।
ଚେତାବନୀ।
ଏକ ନମ୍ବର ଗଲା। ଆପଣ ଏଥିରେ ଲେଖା ଅଛି ଦେଖୁନ୍, ଏଟା ବି ମାଳିକା।
ମାଳିକା।
ତାପରେ ଏଇଟା ବି ଆପଣଙ୍କର ଜ୍ଞାନ ଅଛି ମାଳିକାର।
ମାଳିକା ସାର।
ମାଳିକା ସାର ଅଛି। ତାପରେ ଆପଣଙ୍କର ଦେଖୁନ୍, ଆଉ ଗୋଟେ ବହି ଅଛି, ଭବିଷ୍ୟ ପୁରାଣ ବା କଲିଯୁଗ ଶେଷ ମାଳିକା।
ମାଳିକା ସେଇଟା କଲିଯୁଗର
କଲିଯୁଗର ହଁ, ଏଇଟା ଶେଷ, ଏ ବହିରେ ଶେଷ ଅଛି ଆଜ୍ଞା, କଲିଯୁଗ କେନ୍ତା ଶେଷ ହେବା ସେ ବହିଟା ଆପଣ ଜୁମ୍ ମାରିକି ଦେଖିବେ।
ଶେଷ।
ଏଥିରେ ସେ ଦେଖୁନ୍ ମାଳିକାର ଶୂନ୍ୟ ସଂହିତା, ଏଥିରେ ଆପଣଙ୍କର ଅଛି ତତ୍ତ୍ୱବୋଧନୀ, ତାପରେ ଆପଣଙ୍କର ଏଥିରେ ଅଛି ଗୁରୁକଳ୍ପ।
ଅଚ୍ୟୁତାନନ୍ଦ।
ଅଚ୍ୟୁତାନନ୍ଦଙ୍କର। ଏଇଟା ଗୋଟେ ଗୋଟେ ଆଜ୍ଞା ମୁଁ ପଢୁଛେଁ। ଆଉ ଏତ୍କି ବହି ତ ପଢବାର୍ କେମିତି ବହୁତ ଇଏ ଲାଗିଛି। ଆଉ ଆପଣ ମାନଙ୍କୁ ବି ଆମେ ବତାମୁ ମେନ୍ ମେନ୍ କଥା। ଆଉ ଯୁଦ୍ଧଟା ଆପଣ ମାନେ ବି ଚିନ୍ତା ନି କରୁନ୍, ଏ ଯୁଦ୍ଧ ଏତେ ସହଜେ ଆମର ଇଏ ନିକେ ନି ଆସେ। ପହଲେ ବାହାର କଣ୍ଟ୍ରି ଗୁଡ଼ା ଯେତ୍କି ଅଛେ, ଆମେରିକା ଫାମେରିକା ଆପଣଙ୍କର ଏଇଗୁଡ଼ା ଯିବା। ଆଉ ସେଥିପାଇଁ ମାଳିକାରେ କହିছে ଆଜ୍ଞା, ଉତ୍ତରେ ସାଜିବ ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ଝାଡ଼ ବାଡ଼ ଧରି ଦିଏଟି ରହିବ କୂଲକୁ ବିହନ ସେହି। ମାନେ ଉତ୍ତରେ ସାଜିବ। ମାଳିକା ଯଦି ବାହ୍ୟକେ ଯଦି ଦେଖିବେ, ଉତ୍ତରେ ଆମର ଦେଖୁନ୍ ଆପଣଙ୍କର ହିମାଳୟ ଅଛି।
ଉତ୍ତରେ ହିମାଳୟ ଅଛି।
ସବୁ ଏଗୁରା ଜାମ୍ମୁ କାଶ୍ମୀର ଏଗୁରା ଉତ୍ତରେ ସେନୁ ସୈନ୍ୟ ଆସିବେ। ଉତ୍ତରେ ସାଜିବ ଦକ୍ଷିଣେ ଗାଜିବ, ମାନେ ଦକ୍ଷିଣ ସାଇଡ୍ ସେନୁ ଉତରି ଆସିବେ। ହଁ, ଉତ୍ତରେ ସାଜିବ ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି। ଆପଣଙ୍କର ଯେତେବେଳେ ହୀରାକୁଦ ବନ୍ଧ ଯେତେବେଳେ ଉଛୁଳି ଯିବା, ଏଥିରେ କେନ୍ ଜାଗାରେ ଉଛୁଳି ଯିବା ଏନ୍ତା ଲେଖା ହେଇଛେ। ଯେତେବେଳେ କି ଭାଙ୍ଗି ଯିବା ସେ ଟାଇମରେ କାଁ ହେବା, ଆମ ପୂର୍ବ ଓଡ଼ିଶା ଜଳମଗ୍ନ ହେଇଯିବା।
ଜଳମଗ୍ନ।
ହଁ, ଏଥିରେ ଏ ବହିରେ ଅଛି। ଆପଣଙ୍କୁ ଦେଖାବି, ଅଲଗା ପୃଷ୍ଠାରେ ଦେଖାବି ପଢିକିରି।
ଅଲଗା।
ହଁ, ଯେତେବେଳେ ଆମେ ଦିନ ବେଲା କର୍ମା ସେଦିନ ପଢିକିରି ଆପଣଙ୍କୁ ମୁଁ ଦଶ ପ୍ରମାଣ କେ ଦେଖାବି। ତାରପରେ ଉତ୍ତର କଲା ହେଲେ ପଶ୍ଚିମ, ଦେଖ, ପଶ୍ଚିମ ବୋମା ବର୍ଷିବ।
ହଁ, ପଶ୍ଚିମ।
ଆମର ସାଇଡଟା ହେଲା ପଶ୍ଚିମ।
ପଶ୍ଚିମ ଏସିଆ।
ହଁ।
ଏଖେନ୍ ଯେନ୍ତା ଏବେ ଯେନ୍ତା କି ଇରାକ ହେଲା, ଇରାନ ହେଲା, ଇରାନ ଯେନ୍ତା ସାଉଦି ଆରବ, ଓମନ, କତର, ବେହରିନରେ ଯେନ୍ତା ବୋମା ମାଡ଼ ବର୍ଷା ହଉଛି।
ଦେଖ, ମାଳିକା ଯେନ୍ଟା ବି ଲୋକମାନକେ କହିଛେ, ସେଟା ପଢିଲେ ସେମାନେ ଜାଣିପାରବେ।
ଜାଣିପାରିବେ।
ଏକ ନମ୍ବର ଗଲା। ଆଉ ଦୁଇ ନମ୍ବର ଆମର ଦେଖୁନ୍, ଗୋଟେ ତ ଦଶ ପ୍ରମାଣ ଅଛି ଯେ ଆମର ପ୍ରଭୁ ସାଙ୍ଗେ ତାଙ୍କର ପାଞ୍ଚଟା ସଖା ସଦା ସର୍ବଦା ଅଛନ୍।
ଅଛନ୍।
ଏଖେନ୍ ବି ଦେଖୁନ୍, ଏଇ ଜିନିଷ ଗୁରା ଆମର ମାଳିକା କହୁଛି କଳ୍କୀ ଭଗବାନ ଇଏ ହେଇଗଲେ ନେ। ବହି ମାନକେ ଲେଖା ଅଛି, ମୁଁ ଯେନ୍ଟା ପଢିଛେ, କଳ୍କୀ ଭଗବାନ ଆବିର୍ଭାବ ହେଇଗଲେ ନେ। ଆଉ ଏଇଟା ତାଙ୍କର ଏଖେନ୍ ଲୀଳା ଖେଲା ଚାଲିଛେ। ଆଉ ଆମର ଯେହେତୁ ଉତ୍କଳ ଭୂଇଁଟା ଏତ୍କି ପବିତ୍ର ଭୂଇଁ, ଯେନ୍କି ଭଗବାନର ବାସ ଅଛେ। ସେ ଜାଗା କେତେ ଜଲ୍ଦି ଆଟାକ୍ ନି ଆସେ, କିନ୍ତୁ ହେବା, କିନ୍ତୁ ଟିକେ ସମୟ ଲାଗବା। ଆଉ ମାଳିକା ସେ ଯେତିକି କହୁଛେ, ଆମର ଏଇଟା ବାହାରିନିଆ ଦେଶ ପହଲେ ହେବା, କିନ୍ତୁ
ମାଳିକା କହୁଛେ ଭାରତ ବର୍ଷରେ ଏତେ ସହଜରେ ଯୁଦ୍ଧ ନି ଆସେ, ନି ଆସେ।
ଏତେ ଜଲ୍ଦି ନି ଆସେ।
ବାହାର କଣ୍ଟ୍ରିରେ ଯେନ୍ତା ପଶ୍ଚିମ ଏସିଆରେ ପ୍ରାୟ ହେଇପାରେ।
ହଁ, ଦେଖୁନ୍, ଆପଣଙ୍କର ଆମର ମେନ୍ ହଉଛି କାଣା, କଲି ଯିବା ସତ୍ୟ ପ୍ରବେଶ ହେବା। ମେନ୍ ହଉଛି ସେଟା ତ। କଲି ଯିବା, ସତ୍ୟ ପ୍ରବେଶ ହେବା। ତାରପରେ ଆପଣଙ୍କ ଯେତେବେଳେ ସତ୍ୟ ଯେନ୍ତା ପ୍ରବେଶ ହେବା ବୋଲେ ସତ୍ ଲୋକ ଥିବେ, ଯେ ଧର୍ମରେ ଥିବେ। ଯେ ଆଉ ଗୋଟେ ଦେଖନ୍ତୁ, ଆପଣକେ ଉତ୍ତରେ ସାଜିବ ଦକ୍ଷିଣ ଯିବ, ସେ କଥା କହିଲି। ହେଲେ ଏଇଟା ଭିତରିଆ କଥା ଯଦି ଆପଣ ଯଦି ଦେଖିବେ, ଉତ୍ତରେ ସାଜିବ, ଆପଣ ଗୋଟେ ଏଖନ ପିଲାକେ ଯୁଗ ଏନ୍ତା ହେଇଗଲା ନାଇଁ, ଆପଣ ଗୋଟେ ଛୋଟ ପିଲାକେ ବି ଯାଇକିରି କହିବେ, "ଏ ବାବୁ, ଏପଟେ ଟିକେ, ଇଆଡ଼େ ଟିକେ ଆସ ତ।" ସେ କହିଲା, "ର ର ର, ମୋର କାମ ଅଛି।" ସାଙ୍ଗେ ସାଙ୍ଗେ ଉତ୍ତର ଦେଇଦେଲା। ଦେଖୁନ୍, ଉତ୍ତରେ ସାଜିବ ଗଲା, ସେଟା ଗୋଟେ। ଏଟା ବାହାରିଆ କଥା, ଭିତରିଆଟା କହୁଛେଁ। ଦକ୍ଷିଣ ଗାଜିବ, ଆପଣ ଏଖନ ଏନ୍ତା ଦୁନିଆଟା କି ଘୁଷକିଆ ଦୁନିଆ ହେଇଗଲା, ଲାଞ୍ଚ ନେଇ ନେଇ ହର ଜାଗାରେ ଦକ୍ଷିଣା ଦେଇ ଲାଗୁଛି।
ହର ଜାଗାରେ ସବୁ କରପସନ ଚାଲିଛି।
ଦକ୍ଷିଣା।
ଦକ୍ଷିଣା।
ବିନା ଦକ୍ଷିଣାରେ କେନ୍ସି କାମ ନି ହେବା।
କିଛି କାମ ନି ହେବା।
ହେଲେ ଦକ୍ଷିଣ ଗାଜିବ, ପୂର୍ବେ ନ ରହିବେ କହି। ଏଖନ ବି ଆପଣ ଗାଁ ମାନକେ ଦେଖିବେ ଆଜ୍ଞା, ଅନେକ ପ୍ରକାର ଲୋକ ଆମ ମୋବାଇଲ ଧରିକି ଏନ୍ତା ଏନ୍ତା ଦେବେ। ହେଇ ମୋବାଇଲରେ ପୁରାଣ ଶାସ୍ତ୍ର ଅନେକ ପ୍ରକାର ଆଉଛନ୍, କିନ୍ତୁ ବୁଜୁର୍ଗ ଲୋକ ମାନକେ ଛାଡ଼ିଦେଲେ, ଯେ କି ମାନେ ବୟସିଆ ଲୋକ ମାନେ, ଯେନ୍ଟା କି ମାନେ ବୟସ୍କ, ତାଙ୍କୁ ସେମାନେ ଛାଡ଼ିଦେଲେ, ବାକି ମାନେ ଆପଣଙ୍କର ଏତେ ପୁରୁଣା ବହି, ମାନେ ଭାଗବତ ବହି, ପୁରାଣ ଶାସ୍ତ୍ର ବହି ନି ପଢବା।
ବୟସ୍କ ଲୋକ। ବୟସ୍କ ନି ପଢବା କି ଭଗବାନ ପ୍ରତି ଭକ୍ତି
ନିନ। ବୋଲେ ପହଲେ କାଣା ପଢୁଥିଲେ। ପହଲେ ପଢୁଥିଲେ। ମୋର ବାପା ବି ଯେତେବେଳେ ଭାଗବତ ଯାଉଥିଲେ, ମୁଁ ବି ଯାଉଥିଲି ସାଙ୍ଗେ। ଛୋଟଟା ଥିଲେ ଯେତେବେଳେ, ମୁଁ ବି ଯାଉଥିଲି, ମୁଁ ବି ଆଗ୍ରହୀ ସବୁ ଥିଲେ। କିନ୍ତୁ ସେ ଜିନିଷ ଏଖନ ଲୁପ୍ତ ହେଇଗଲାନେ। ବୋଲେ ପୂର୍ବେ ନ ରହିବେ କେହି, ପୂର୍ବ ପରିଆ ଲୋକ ଆଉ ସେ ମାଇଣ୍ଡରେ ଆଉ ନି ରହନ୍।
ନି ରହନ୍।
ହଁ, ଝାଳ ବାଡ଼ ଧରି ଯିଏ ରହିବ, ଯେ ଧର୍ମ ପଥରେ ରହିବା, ସତ୍ କଲେ ସତ୍ୟ, ଧର୍ମ, ଦୟା ଯେତିକି ଅଛି ଆମର, ଏଇ ପଥେ ଯିଏ ରହିବା, ସେ ହିଁ ଭଗବାନକୁ ସଙ୍ଗେ ରହି ବି ପାରବା, ଯଦି ଠିକ ଲାଇନ ଯଦି ଯିବା।
ହଁ, କିମ୍ବା ମୋକ୍ଷ ପ୍ରାପ୍ତି ହୋଇପାରବା।
ହେଇପାରବା।
ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଆଉ ପୁଣି ଆଉ ଥରେ ଆମେ ମାଳିକାର ନୂଆ ଅଧ୍ୟାୟ ଗୋଟେ ନେଇ ଆସିବୁ। ନମସ୍କାର।